ନମସ୍କାର। ଏସ୍ସିବି ମେଡିକାଲ କଲେଜରେ ଯେଉଁ ମର୍ମନ୍ତୁଦ ଅଗ୍ନିକାଣ୍ଡ ଘଟିଲା, ଇତିମଧ୍ୟରେ 12 ଜଣ ବ୍ୟକ୍ତି ବା ରୋଗୀଙ୍କର ମୃତ୍ୟୁ ଘଟଣା ଆସିସାରିଲାଣି, 32 ଜଣ ଆହତ ଅଛନ୍ତି। ଏ ଘଟଣାକୁ 48 ଘଣ୍ଟା ହେବାକୁ ଯାଉଛି, କିନ୍ତୁ ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଏମାନେ ସମସ୍ତେ ରାଜ୍ୟସଭା ନିର୍ବାଚନର ସଫଳତାକୁ ନେଇକି ଏତେ ଖୁସି ଆଉ ମୌଜ ମନେଇବାରେ ବ୍ୟସ୍ତ ଯେ ବାସ୍ତବରେ ଘଟଣାକୁ ନେଇକି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ଏହାର ରିଭ୍ୟୁ କଲେ କି ନାହିଁ, ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। କିଛି ସମୟ ପୂର୍ବରୁ ବିଧାନସଭାରେ ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଇଏ ଯେଉଁ ଉତ୍ତର ରଖିଛନ୍ତି, ସେ ଉତ୍ତରକୁ ପଢ଼ିଲେ ଲାଗିବ ଯେ ମୁକେଶ ମହାଲିଙ୍ଗଙ୍କ ପାଖରେ କିଛି ବି ତଥ୍ୟ ନାହିଁ। ନା ତ ମୁକେଶ ମହାଲିଙ୍ଗ ଏହା ଉପରେ ରିଭ୍ୟୁ କରିଛନ୍ତି ବ୍ୟକ୍ତିଗତ ଭାବରେ, ନାହିଁ ଏକ ପାଖରେ ତଥ୍ୟ ଅଛି, ବା ମୁକେଶ ମହାଲିଙ୍ଗଙ୍କ ପାଖରେ ରାଜ୍ୟର ଫାୟାର ସେଫ୍ଟିକୁ ନେଇକି, ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇକି ଏତେ ସଙ୍ଗୀନ ସ୍ଥିତି ଅଛି ଯେ ଏ ବାବଦରେ ବିଲକୁଲ ନ କହିବା ପାଇଁ ଏଇଭଳି ଏକ ଉପାୟ ନେଇଛନ୍ତି ଯେ ମୁହଁ ଖୋଲିଲେ ଲୋକଙ୍କ ସରକାର ମରିଯିବ। ଏହାର ସବୁଠାରୁ ବଡ଼ ଉଦାହରଣ ଯେଉଁ ନିଜେ ପକେଇଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ସେ କହିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଏସ୍ସିବି ମେଡିକାଲ କଲେଜର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କୁଆଡ଼େ ରିଭ୍ୟୁ କରିଛନ୍ତି ଆଉ ଏଥିସହିତ ଆଗକୁ କିଭଳି ନ ହେବ ଏ ବାବଦରେ ପ୍ରଚେଷ୍ଟା କରିଛନ୍ତି। ସରକାର ସଜାଗ ଅଛନ୍ତି, ସରକାର ଏଥିପାଇଁ ବଜେଟ୍ ପ୍ରାବଧାନ କରିଛନ୍ତି, ସରକାର ଏଥିପାଇଁ ଡିଜି ଫାୟାର ସର୍ଭିସେସକୁ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି। ଏଇଭଳି ସରକାର, ମୁଖ୍ୟମନ୍ତ୍ରୀ ସେ କେଉଁ ଜାଗାରେ କହିନାହାନ୍ତି ଯେ ନିଜେ ମୁଁ ଏହାର ଏକ ହାଇ ଲେବୁଲ ୟାର ରିଭ୍ୟୁ କରିଛି, ସମୀକ୍ଷା କରିଛି, ଏଇ ଜିନିଷ ଅଛି, ଏଇ ଜିନିଷ ନାହିଁ, କେଉଁ ଜାଗାରେ କହିନାହାନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଆଜ୍ଞା ଯେ ଏସ୍ସିବି ମେଡିକାଲ କଲେଜ ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଚାଲୁଥିଲା କି ନାହିଁ? କାରଣ ଏସ୍ସିବି ମେଡିକାଲ କଲେଜକୁ ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ ଦିଆଯାଇଥିଲା, ତାର ଏକ୍ସପାୟରି ଡେଟ୍ ବି ଦିଆଯାଇନି। ଅର୍ଥାତ୍ ଏଭଳି ଏକ ଫାୟାର ସେଫ୍ଟି ସାର୍ଟିଫିକେଟ ଇସ୍ୟୁ କରାଯାଇଛି ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ଯେ ଯଦି ଆଜ୍ଞା ନିଆଁ ଲାଗିଲା ତାହେଲେ କ'ଣ କିଛି ହବ, ନହେଲେ ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ସବୁ ହସ୍ପିଟାଲ ଚାଲିଛି। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରର ଇଏ ସବୁଠାରୁ ପ୍ରିମିୟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏଠି ପିଜି କୋର୍ସେସ୍ ମଧ୍ୟ ଚାଲିଛି, ଗୁଡ଼ାଏ ଜାଗାରେ ଗୁଡ଼ାଏ ସବଜେକ୍ଟର ଚାଲିଛି। ଏଇଟା ବଡ଼ ହସ୍ପିଟାଲ, ଏ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ, ସେଇଭଳି ଚାଲିଛି। ଏଜିପ୍ଟ କ୍ୟାପିଟାଲ ହସ୍ପିଟାଲ ଅପେକ୍ଷା କରିଛି ଏସ୍ସିବି ମେଡିକାଲ କଲେଜର ଯେଉଁ ଦୁର୍ଘଟଣା ଘଟିଲା, ସେଇଭଳିଆ ଆଉ ଗୋଟେ ଦୁର୍ଘଟଣାର ପୁନରାବୃତ୍ତି ହେବା ପାଇଁ। ତାପରେ ପୁଣି ଆସିବେ, 25 ଲକ୍ଷ ଟଙ୍କାର ଅନୁକମ୍ପା ଦେଲୁ, ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଦେଲୁ, ଏଇଭଳି କଥା ଗୁଡ଼ିକୁ କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗ ଏ ବାବଦରେ ରାଜ୍ୟବାସୀଙ୍କୁ ବିଲକୁଲ ସ୍ପଷ୍ଟ ଚିତ୍ର ଦେଲା ନାହିଁ। ଏ ସବୁ ଘଟଣାରେ ଏବେ ମୋହନ ମାଝୀଙ୍କ ଉପରକୁ ଏଇଥିପାଇଁ ଆଙ୍ଗୁଳି ଆସୁଛି ଯେ ମୋହନ ମାଝୀ ତୁରନ୍ତ ସକାଳୁ ସକାଳୁ ପହଞ୍ଚି ଯାଇ ଯେଭଳି ଭାବରେ ଏ ଘଟଣାକୁ ଏକ ଦୁର୍ଘଟଣା ରୂପ ଦେବା ପାଇଁ ପ୍ରୟାସ କଲେ, ବିଫୋର ଗୋଟେ ସିରିୟସ୍ ଆଉ ପୁରା ଡିଟେଲ ଇନଭେଷ୍ଟିଗେସନ ରିପୋର୍ଟ ଆସିବା ପୂର୍ବରୁ। There was no forensic investigation yet ବା ନୋ ଫରେନ୍ସିକ ରିପୋର୍ଟ ଯେ ଏହା ଦୁର୍ଘଟଣା ଥିଲା ନା ଅବହେଳା ଥିଲା, ଏ ସର୍ଟ ସର୍କିଟ କାହିଁକି ହେଲା, କୋଉ କୋଉ ଜାଗାରେ ହେଲା, କ'ଣ ପାଇଁ ହେଲା, ଏଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ସର୍ଟ ସର୍କିଟ ହେଇ ପୁରା ଜଳିଗଲା, ଫାୟାର ସେଫ୍ଟି ସିଷ୍ଟମ ଆଲାର୍ମ କାମ କରିଛି ନା ନାହିଁ, ଅନେକ କଥା ଫରେନ୍ସିକ ଅଡିଟରୁ ଆସିବ। ଏପର୍ଯ୍ୟନ୍ତ ତା ହେଇନାହିଁ ବା ଯଦି ହଉଛି ନ ହଉଛି, ମୁକେଶ ମହାଲିଙ୍ଗ ପୁରା ରାଜ୍ୟବାସୀ ଅନ୍ଧାର ରଖିବାକୁ ଚେଷ୍ଟା କରୁଛନ୍ତି। ଏବେ ଆସିବା ମୋହନ ମାଝୀଙ୍କ ଉପରୁ ଏଇଥିପାଇଁ ଯାଉଛି ଯେ ମୁକେଶ ମହାଲିଙ୍ଗଙ୍କୁ ସୁରକ୍ଷା ଦେବାକୁ ଯାଇକି ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଲା। ଏ ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲ କଲେଜରେ ଯେଭଳି ଅଗ୍ନିକାଣ୍ଡ ଘଟିଲା ଆଉ 12 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, ତା ସତ୍ତ୍ୱେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ମୋହନ ଚରଣ ମାଝୀ ଯେଭଳି ସୁରକ୍ଷା ଦେଉଛନ୍ତି, ଅର୍ଥାତ୍ ଇଏ ନିଆଁକୁ ଏବେ ମୋହନ ଚରଣ ମାଝୀ ନିଜ ଅଣ୍ଟିରେ ପୁରେଇଲେ। ମୁକେଶ ମହାଲିଙ୍ଗଙ୍କ ଏ ନିଆଁକୁ ଯେତେ ଦିନ ପର୍ଯ୍ୟନ୍ତ ଅଣ୍ଟିରେ ରଖିବେ, ଏବେ ବିପଦ ମୁକେଶ ମହାଲିଙ୍ଗଙ୍କୁ କମ୍, ମୋହନ ମାଝୀଙ୍କୁ ବେଶୀ ଘାରିବ। ଆଉ ମୋହନ ମାଝୀଙ୍କ ଉପରେ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର ବୋଲି ଯେତେ ଏ ପ୍ରଚାର ପ୍ରସାର କରୁଛନ୍ତି। ଆଉ ସେଦିନ ଯେଭଳି ଭାବରେ ପୁରା ଏହାକୁ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କଲେ, ସକାଳୁ ସକାଳୁ କୌଣସି ରାଜନୈତିକ ବୟାନବାଜି ହେବା ପୂର୍ବରୁ, ତା ପୂର୍ବରୁ ମିଡ଼ିଆରେ କୌଣସି ରାଜନୈତିକ ଦଳର, ବିରୋଧୀ ଦଳର କୌଣସି ବୟାନ ଆରମ୍ଭ ହେଇନଥିଲା। ସରକାରଙ୍କ ଉଦ୍ଦେଶ୍ୟରେ କେହି ବୟାନବାଜି କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରିଏମ୍ପ୍ଟ କରିବାକୁ ଚେଷ୍ଟା କଲେ ଆଉ ନିଜେ ପଲିଟିକାଲ କଲର କଲେ ଦେଲେ। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କୁ ବ୍ରିଫ କରୁଥିଲା କିଏ? ମିଡ଼ିଆ ବ୍ରିଫ ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀଙ୍କୁ ବ୍ରିଫ କରିଥିଲା ଯେ ଆପଣ ଏଇଭଳି ପଲିଟିକାଲ କଲର ଦିଅନ୍ତୁ, without cross checking the data? ସେ ଡାଟା ବା ଫ୍ୟାକ୍ଟସ ଏବେ ରାଜ୍ୟ ସରକାର ମୋହନ ମାଝୀଙ୍କ ଉପରକୁ ଏବେ ବୁମେରାଙ୍ଗ ହେଉଛି। ମୋହନ ମାଝୀ କହିଲେ କି 300 କୋଟି ଟଙ୍କା ଦିଆଯାଇଛି, 7 ମେ 2025ରେ ଡିକ୍ଲେୟାର କରାଯାଇଥିଲା, ଇଏ ବର୍ଷେ ହେବାକୁ ଯାଉଛି। ସେ ପଇସା କେତେ ୟୁଟିଲାଇଜ ହେଇଛି? ସେ ପଇସା ଗଲା କୁଆଡ଼େ? ସାରା ରାଜ୍ୟର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ଆଉ ପିଏଚସି ଆଉ ମେଡିକାଲ, ସରକାରୀ ମେଡିକାଲ କଲେଜରେ ଇଏ ଯେତେ ଓଟି ରହିଲା, ଆଇସିୟୁ ରହିଲା ଆଉ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରିକାଲ ଇନଷ୍ଟଲେସନର ଫାୟାର ସେଫ୍ଟି କାମ ପାଇଁ 300 କୋଟି ଟଙ୍କା ଦିଆଯାଇଥିଲା। ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ ଯେ ଆପଣ ଟିକେ ଖାତା ଖତିଆନ ମଗେଇକି, ଫାୟାର ସେଫ୍ଟି ଡିଜିଙ୍କୁ ଡକେଇକି, ବିଭିନ୍ନ ହସ୍ପିଟାଲ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁମାନେ ଏ ପଇସାକୁ ହ୍ୟାଣ୍ଡେଲ କରିଛନ୍ତି, ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କୁ କାମ ଦିଆଯାଇଛି, ଟିକେ ଡିଟେଲ ୟାର ରିପୋର୍ଟ ମଗାନ୍ତୁ। ୟୁଟିଲାଇଜେସନ କେତେ ହେଇଛି, କ'ଣ ଇନଷ୍ଟ୍ରୁମେଣ୍ଟ ଲାଗିଛି, କେଉଁ କ୍ୱାଲିଟିର କାମ ହେଇଛି, ଗୋଟେ ଥାର୍ଡ ପାର୍ଟି ଅଡିଟ୍ ହେଇଛି ନା ନାହିଁ, ଇଏ ସବୁଠାରୁ ବଡ଼ କଥା। ତେଣୁ 300 କୋଟି ଟଙ୍କା ଖର୍ଚ୍ଚ କଲେ ଆଉ ଏସ୍ସିବି ମେଡିକାଲ କଲେଜରେ ଏଇଭଳି ଜଳିଲା, ଇଏ ଦର୍ଶାଉଛି କି 300 କୋଟି ଟଙ୍କା କୁଆଡ଼େ ଯାଇଛି, ଇଏ ଖର୍ଚ୍ଚ ହେଇଛି ନା ହେଇନାହିଁ। ମୁକେଶ ମହାଲିଙ୍ଗଙ୍କୁ ଯେଉଁ ସୁରକ୍ଷା ଦିଆଯାଉଛି, ଏ ମୁକେଶ ମହାଲିଙ୍ଗଙ୍କର ଏ ଅପାରଗତା ଯୋଗୁଁ ଏ କଥା ଉଠିଛି ବୋଲି ବିରୋଧୀ ଦଳ ନେତା କହିସାରିଲେଣି। ନବୀନ ବାବୁ କଟକ ଯାଇକି ଏସ୍ସିବି ଦେଖିଲା ପରେ ତାଙ୍କର ଇସ୍ତଫା ଦାବି କରିସାରିଲେଣି। ଏବେ କଂଗ୍ରେସ ମଧ୍ୟ ସମାନ ଇସ୍ତଫା ଦାବି କଲାଣି। ସରକାର ଭାବୁଛନ୍ତି ମୁକେଶ ମହାଲିଙ୍ଗଙ୍କୁ ସୁରକ୍ଷା ଦେଇଦେଲେ ଏହା ତାଙ୍କର ରାଜନୈତିକ ଜିତ ହେଇଯିବ, କିନ୍ତୁ ଏହା ଦର୍ଶାଉଛି ସରକାର କେତେ ଏଭଳି ଏକ ମର୍ମନ୍ତୁଦ ଘଟଣାରେ ସରକାରଙ୍କର ସହାନୁଭୂତି, ସରକାରଙ୍କର ନିଷ୍ଠା, ସରକାରଙ୍କର ଆନ୍ତରିକତା କେତେ କମ୍ ରହିଛି, କେତେ ଦୁର୍ବଳ ରହିଛି ତା ଜଣାପଡ଼ୁଛି। କେବଳ ଏତିକି ନୁହଁ, ମାନ୍ୟ ହାଇକୋର୍ଟ 29 ଜାନୁଆରୀ 2025ରେ ଫାୟାର ସେଫ୍ଟି ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 4 ମାସ ଭିତରେ ରାଜ୍ୟର ଯେତେ ହସ୍ପିଟାଲ ଅଛି, ଏ ହସ୍ପିଟାଲର ଫାୟାର ସେଫ୍ଟିକୁ ନେଇକି ଅଡିଟ୍ କରିକି ରିପୋର୍ଟ ଦିଅନ୍ତୁ। ସେ ଅଡିଟ୍ ରିପୋର୍ଟ କାହା ପାଖରେ ଅଛି? ସେ ଅଡିଟ୍ ରିପୋର୍ଟର କପି ମୁକେଶ ମହାଲିଙ୍ଗ, ସେ ଅଡିଟ୍ ରିପୋର୍ଟର କପି ମୋହନ ଚରଣ ମାଝୀ, ସେ ଅଡିଟ୍ ରିପୋର୍ଟର କପି ସରକାର କୋଉ କୋଉ ମନ୍ତ୍ରିମଣ୍ଡଳର କୋଉ କୋଉ ସଦସ୍ୟଙ୍କ ପାଖରେ ଅଛି, ସଚିବଙ୍କ ପାଖରେ ଅଛି? ଏହାକୁ ନେଇକି କୋଉ କୋଉମାନେ ଏହା ଉପରେ ରିଭ୍ୟୁ କରିଛନ୍ତି, ସମୀକ୍ଷା କରିଛନ୍ତି? ଯଦି ଅଡିଟ୍ ରିପୋର୍ଟରେ କ୍ୟାପିଟାଲ ହସ୍ପିଟାଲ ନାହିଁ ଚାଲିଛି, କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହୁଛି ଆସ୍ତେ ଆସ୍ତେ ଚାଲିଛି, ହେଇଯିବ ଆଜ୍ଞା। ନିଆଁ ଆସ୍ତେ ଆସ୍ତେ ଧରିଲା ନାହିଁ ଆଜ୍ଞା, ଦୁର୍ଭାଗ୍ୟର କଥା। ନିଆଁ ସର୍ଟ ସାର୍କିଟ ଧରିଲା, ଦମକଳ ବାହିନୀ ବସ୍ ପହଞ୍ଚିବା ପୂର୍ବରୁ, କାହାକୁ ରେସ୍କ୍ୟୁ ହେବା ପୂର୍ବରୁ ମାଡ଼ିଗଲା, 12 ଜଣଙ୍କର ଜୀବନ ଚାଲିଗଲା। ସମ୍ ହସ୍ପିଟାଲର ଯେଉଁ ଘଟଣା ଘଟିଥିଲା 2016 ଅକ୍ଟୋବରରେ, 26 ଜଣ ଲୋକ ପ୍ରାଣ ହରାଇଥିଲେ। ସେ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, ପ୍ରାଇଭେଟ ମେଡିକାଲ କଲେଜ ହସ୍ପିଟାଲରେ ନିଆଁ ଲାଗିବା ସତ୍ତ୍ୱେ। ଇଏ ରାଜ୍ୟର ପ୍ରିମିୟର ହସ୍ପିଟାଲ ଲାଗୁଛି, ମେଡିକାଲ କଲେଜ ହସ୍ପିଟାଲ ଲାଗୁଛି, କିନ୍ତୁ ମୁକେଶ ମହାଲିଙ୍ଗ ରାଜ୍ୟସଭା ନିର୍ବାଚନରେ ଗତକାଲି ପୁରାପୁରି ବ୍ୟସ୍ତ ରହିଲେ। ଅନେକ ପ୍ରଶ୍ନ କରୁଛନ୍ତି, ସେପଟେ ନିଆଁ ଲାଗିକି ମଲେ, କିନ୍ତୁ ମୁକେଶ ମହାଲିଙ୍ଗ 16 ତାରିଖ ଦିନ ଦିନ ତମାମ ରାଜ୍ୟସଭା ରହିଲେ, ଇଏ ଫାୟାର ସେଫ୍ଟି ଏସ୍ସିବିର ଫାଇଲ ମଗେଇକି ଦେଖିନାହାନ୍ତି। ଇଏ ଦର୍ଶାଉଛି କେତେ ଆନ୍ତରିକତା ଅଛି। ତାଙ୍କର ଖୁସି ମନେଇବା, ତାଙ୍କର ପ୍ରାର୍ଥୀ ଜିତିବା, ମୁଁ ମନା କରୁନାହିଁ ଯେ ଏସ୍ସିବି ମେଡିକାଲ କଲେଜ ଘଟଣାକୁ ନେଇକି ମୁକେଶ ମହାଲିଙ୍ଗ ଦିନ ସାରା କାନ୍ଦିଥାନ୍ତେ ଆଉ ମିଡ଼ିଆ ବା କ୍ୟାମେରା ଆଗରେ ତାଙ୍କ କାନ୍ଦ ମୁହଁ ଦେଖେଇଥାନ୍ତେ, ଆମେ ସେ କଥା ଆଶା କରୁନାହୁଁ। କିନ୍ତୁ ଆମେ ଆଶା କରୁଛୁ ରିଭ୍ୟୁ ହେଇଥିଲା ନା ନାହିଁ, ରିଭ୍ୟୁରେ କ'ଣ ବାହାରିଲା? କାରଣ ଗୃହକୁ ଯେଉଁ ଉତ୍ତର ଦେଇଛନ୍ତି, ଏ ଗୃହର ଉତ୍ତର କିଛି ରଖିନାହାନ୍ତି। ସେଇଦିନ ଯାହା ଯାଇଥିଲେ ମୁଖ୍ୟମନ୍ତ୍ରୀ, ଏ ଜଷ୍ଟ ଲାଇକ୍ ଗୋଟେ ଏଜେନ୍ସି ରିପୋର୍ଟ ଯେଭଳି ଫାଇଲ୍ କରନ୍ତି ମିଡ଼ିଆରେ, ଯାହା ଯାହା ଯାଇଥିଲେ ତା ଖାଲି ପକେଇଦେବେ। That is Nothing detail. କୌଣସି ଜାଗା ଡିଟେଲ ଲେଖିନାହାନ୍ତି। କାହା ସହିତ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି, ଫାୟାର ସେଫ୍ଟି କ'ଣ ଅଛି, କେତେ ହସ୍ପିଟାଲ ଅଛି, ଆମେ ଦେଖୁଛୁ କ'ଣ ହେଇଥିଲା କ'ଣ ନାହିଁ, କିଛି ତା ରଖା ହେଇନି। ଅର୍ଥାତ୍ ଗୃହକୁ ପୁରା ଅନ୍ଧାର ରଖିଛନ୍ତି ମୁକେଶ ମହାଲିଙ୍ଗ। ତା ସତ୍ତ୍ୱେ ଏ ମହାଲିଙ୍କ ନିଆଁକୁ ପୁରା ଅଣ୍ଟାରେ ରଖିକି ତାଙ୍କୁ ସୁରକ୍ଷା ଦେବାକୁ ଯାଇକି ମୋହନ ମାଝୀ ଯେଭଳି ଭାବରେ ଇଏ ନୀଳକଣ୍ଠ ହେଇଥିଲେ ବିଷ ପିଇକି ମହାଦେବ, ଇଏ ମହାଲିଙ୍ଗକୁ ପୁରା ସୁରକ୍ଷା ଦେବାକୁ ଯାଇକି ଇଏ ନିଆଁ କଣ୍ଠ ହେଇଯିବ ମୋତେ ଲାଗୁଛି। ସେ ନିଆଁ ନୀଳକଣ୍ଠକୁ ଇଏ ନିଆଁ କଣ୍ଠ ନ ହେଇଯାଆନ୍ତୁ। ଏ ମଜାକର କଥା ନୁହଁ, ଏ ଅତ୍ୟନ୍ତ ଗୁରୁତ୍ୱର କଥା, ଗୁରୁତ୍ୱପୂର୍ଣ୍ଣ କଥା। ଏଇଥିପାଇଁ ଯେ 29 ଜାନୁଆରୀରେ ହାଇକୋର୍ଟ ଅର୍ଡର ଦେଲେ 4 ମାସ ଭିତରେ ଫାୟାର ସେଫ୍ଟି ଡିଜିଙ୍କୁ ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ କପି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସରକାର ବା ମୁକେଶ ମହାଲିଙ୍ଗ କିଛି ଟିକେ କୁହନ୍ତୁ। ଏସ୍ସିବି ମେଡିକାଲ କଲେଜ ଚାଲୁଛି ବିନା ଫାୟାର ସେଫ୍ଟିରେ ନା ଫାୟାର ସେଫ୍ଟିରେ ଥିଲା ସେଥିରେ? ଦ୍ୱିତୀୟରେ, ଯେଉଁ 7 ମେରେ 300 କୋଟି ଟଙ୍କା ଏବେ ନୁହଁ, 7 ମେରୁ ଦିଆଯାଇଥିଲା ଏଇ କାମ କରିବା ପାଇଁ, କ'ଣ କାମ ହୋଇଥିଲା ଆଉ କେତେ ପରସେଣ୍ଟ ୟୁଟିଲାଇଜେସନ୍ ହେଇଛି? ଏବଂ ତା ସହିତ ଶେଷରେ ଯେଉଁ କଥା ଆମେ ଉଠେଇବାକୁ ଚାହୁଁଛୁ, ତାହା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଯେ ମାନ୍ୟ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ସିଏ ତାଙ୍କର ଶୁଣାଣି ବେଳେ ସେ କହିଛନ୍ତି ଯେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେଉଛି, ତାର କୌଣସି ଏକ୍ସପାୟରି ନାହିଁ, ତାର କେତେ ପିରିୟଡ଼ ପର୍ଯ୍ୟନ୍ତ ଇଏ କାୟମ, ଏ ବାବଦରେ ଧାଡ଼ିଟିଏ ରଖୁନାହାନ୍ତି। ଏଇଠୁ ଜାଣନ୍ତୁ ଭିତରେ କ'ଣ କାରସାଦି ଚାଲିଛି। ଏ ପୁରା ଘଟଣା ଭିତରେ hospital authority, fire safety officers, ଏ ସବୁଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯାହାକୁ ନେଇକି କ୍ଷୋଭ ପ୍ରକାଶ ଏବେ ନୁହଁ, ଇଏ 29 ଜାନୁଆରୀ 2025, ବର୍ଷେ ତଳୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏହା ଉପରେ ବ୍ୟଗ୍ରତା ପ୍ରକାଶ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାମ ହୋଇନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟ ସ୍ଥିତି କ'ଣ ହେଇପାରେ? ତେଣୁ ଲୋକଙ୍କ ସରକାର କହିକି ଯେତେ ହୋର୍ଡିଂ ଆପଣ ରାଜ୍ୟ ତମାମ ଭୁବନେଶ୍ୱରରେ ଗୋଟେ ବି ଛାଡ଼ନ୍ତୁ ନାହିଁ, ବରଂ ଇଲେକ୍ଟ୍ରିକ୍ ପୋଲ୍ ସବୁ ଜାଗାରେ ଲଗେଇ ଦିଅନ୍ତୁ, ଲୋକଙ୍କ ସରକାର, ଲୋକଙ୍କ ସରକାର। ଯେତେବେଳେ ଲୋକ ମରୁଛନ୍ତି, ଲୋକ କହିବେ ଲୋକ ଇଏ ମାରୁଥିବା ସରକାର, ଏ କଥା ନ କୁହନ୍ତୁ ଯେ କାହିଁକି ଏସବୁ କଥା ହେଇନି, ୟାର ଉତ୍ତର ରାଜ୍ୟବାସୀ ଚାହୁଁଛନ୍ତି। ଆଉ ମୋହନ ମାଝୀ ଯେତେ ଦିନ ପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗଙ୍କୁ ଏ ଅଗ୍ନିକାଣ୍ଡ ଘଟଣାରେ ସୁରକ୍ଷା ଦେଉଥିବେ, ଇଏ ନିଆଁ କଣ୍ଠ ହେଇକି ବେଶୀ ଦିନ ସ୍ଥିର ହେଇକି ଆଉ ଶାନ୍ତିରେ ରହିପାରିବେ ନାହିଁ, ଗାରିମାର ସହିତ ରହିପାରିବେ ନାହିଁ। ନମସ୍କାର।